20 ବର୍ଷ ପରେ ଘରକୁ ଫେରିଲେ ନିଖୋଜ ମହିଳା। ମାନସିକ ଭାରସାମ୍ୟ ହରାଇ ଘରୁ ଚାଲି ଯାଇଥିଲା ଲତା। କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ, ତାଙ୍କର କରୁଣା ଅପାର। ମା ତାରିଣୀଙ୍କ ପାଇଁ ଦୀର୍ଘ 20 ବର୍ଷ ଧରି ନିଖୋଜ ଥିବା ଜଣେ ମାନସିକ ରୋଗାଗ୍ରସ୍ତ ମହିଳା ନିଜ ଘରକୁ ଫେରି ପାରିଛନ୍ତି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଗ୍ରାମ ପଞ୍ଚାୟତ ବାଘୁଆ ସାହିର ଆଦିବାସୀ ଅବିବାହିତ ମହିଳା ଲତା ବାଘୁଆ। ଆଜିକୁ ପ୍ରାୟ 20 ବର୍ଷ ତଳେ ଅର୍ଥାତ୍ 2007 ମସିହାରେ ଲତା ମାତ୍ର 30 ବର୍ଷର ଯୁବତୀ ଥାନ୍ତି। ଆଉ ଘରର ବଡ଼ ଭଉଣୀ ହିସାବରେ ଘରର ସବୁ କଥା ବୁଝନ୍ତି। ଏହାରି ଭିତରେ ଲତାର ତଳ ଦୁଇ ଭଉଣୀ ପ୍ରେମ ବିବାହ କରି ଅନ୍ୟତ୍ର ଚାଲିଯାଆନ୍ତି। ତାଙ୍କୁ ନେଇ ବଡ଼ ଭଉଣୀ ଲତା ଚିନ୍ତାରେ ପଡ଼ି ମାନସିକ ଭାରସାମ୍ୟ ହରାଇ ଘରୁ ବାହାରି 20 ବର୍ଷ ଧରି ନିଖୋଜ ଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ହେଲେ ଲତାର କୌଣସି ଖୋଜ ଖବର ମିଳିପାରିନଥିଲା। ଗତ 2 ବର୍ଷ ତଳେ ଲତା ଛତିଶଗଡ଼ ବିଳାସପୁରର ଏକ ବଜାରରେ ଅଳିଆ ଆବର୍ଜନା ଗୋଟାଉଥିବା ସମୟରେ ବିଳାସପୁର ମେଣ୍ଟାଲ ହସ୍ପିଟାଲ ଟିମ୍ ନଜରରେ ପଡ଼ିବାରୁ ଲତାକୁ ଡାକ୍ତରୀ ଦଳ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିଛି ଦିନ ଚିକିତ୍ସା ପରେ ସେ ସାମାନ୍ୟ କିଛି ଓଡ଼ିଆ ଭାଷା କହିଥିଲା। ଶ୍ରଦ୍ଧା ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ସାରା ଭାରତବର୍ଷରେ ମେଣ୍ଟାଲ ରୋଗୀଙ୍କ ପାଇଁ କାମ କରିଥାଏ। ଏହି ଅନୁଷ୍ଠାନରେ ଦେଶର ସମସ୍ତ ରାଜ୍ୟରୁ ସଦସ୍ୟ ରହିଛନ୍ତି। ସମ୍ପୃକ୍ତ ହସ୍ପିଟାଲ ମଧ୍ୟ ଶ୍ରଦ୍ଧା ଫାଉଣ୍ଡେସନ ସହଭାଗିତାରେ ଆସୁଥିବା ମାନସିକ ରୋଗୀଙ୍କୁ ଚିକିତ୍ସା କରୁଥିବାରୁ ବିଳାସପୁର ମେଣ୍ଟାଲ ହସ୍ପିଟାଲ ଲତାକୁ ଶ୍ରଦ୍ଧା ଫାଉଣ୍ଡେସନକୁ ହସ୍ତାନ୍ତର କରିଥିଲା। ହସ୍ତାନ୍ତର କରିବା ପରେ ଶ୍ରଦ୍ଧା ଫାଉଣ୍ଡେସନ ଲତାକୁ ପାଖରେ ରଖି 2 ବର୍ଷ ଧରି ଉଚ୍ଚସ୍ତରୀୟ ଚିକିତ୍ସା କରୁଥିଲା। ଲତା ମା ତାରିଣୀଙ୍କ ନାମ ଧରିବାରୁ ଶ୍ରଦ୍ଧା ଫାଉଣ୍ଡେସନ କେନ୍ଦୁଝର ଜିଲ୍ଲାର ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଯୋଗାଯୋଗ କରି ଲତାର ନିଜସ୍ୱ ପୈତୃକ ଘର ମଇଦାନ କେଲ ବାଘୁଆ ସାହିରେ ଆଣି ଛାଡ଼ିଛନ୍ତି। ଲତା ଘରର ସମସ୍ତ ଲୋକଙ୍କୁ ଚିହ୍ନିବା ପରେ ଏବଂ ଲତାଙ୍କୁ ପରିବାର ଲୋକ ଚିହ୍ନିବା ପରେ ପରିବାର ଏବଂ ଗ୍ରାମରେ ଖୁସିର ମାହୋଲ ଖେଳିଯାଇଛି। କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।